ତାଲାବନ୍ଦ ଯୋଗୁଁ ସ୍ଥଗିତ ପରୀକ୍ଷା କରାଇବାକୁ ଅନୁମତି ମିଳୁଛି। ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ କେନ୍ଦ୍ର ଅନୁମତି ଦେଇଥିବା ଖବର ଆସୁଛି। ସମସ୍ତ ରାଜ୍ୟକୁ ଚିଠି ଲେଖି ଜଣାଇଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସଚିବ। ରାଜ୍ୟ ବୋର୍ଡ ସିବିଏସ୍ଇ, ଆଇସିଏସ୍ଇର ବାର୍ଷିକ ପରୀକ୍ଷା ମଧ୍ୟ କରାଯିବା ପାଇଁ ଅନୁମତି ମିଳୁଛି। ବାର୍ଷିକ ପରୀକ୍ଷା କରାଇବା ପାଇଁ କେନ୍ଦ୍ର ପକ୍ଷରୁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ତାଲାବନ୍ଦ ଯୋଗୁଁ ଏହିସବୁ ପରୀକ୍ଷା ସ୍ଥଗିତ ରହିଥିଲା ଏବଂ ଏଭଳି ସମୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗୋଟିଏ ସୂଚନା ଆସୁଛି ଯେ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା କରାଯାଉ ବା ଏନେଇ ଗୋଟିଏ ଅନୁମତି ମଧ୍ୟ ମିଳୁଛି। ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ମଧ୍ୟ ଚିଠି ଲେଖାଯାଇଛି। ରାଜ୍ୟ ବୋର୍ଡ, ସିବିଏସ୍ଇ, ଆଇସିଏସ୍ଇର ବାର୍ଷିକ ପରୀକ୍ଷା କରିବା ପାଇଁ ଅନୁମତି ମିଳୁଛି। ବାର୍ଷିକ ପରୀକ୍ଷା କରାଇବା ପାଇଁ କେନ୍ଦ୍ର ପକ୍ଷରୁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ତାଲାବନ୍ଦ ଯୋଗୁଁ ଏ ସମସ୍ତ ପରୀକ୍ଷା ସ୍ଥଗିତ ରହିଥିଲା। ତେବେ ଆଶା ଆଶଙ୍କାରେ ରହିଥିଲା ଛାତ୍ରଛାତ୍ରୀଙ୍କ ଭାଗ୍ୟ, କେବେ ସ୍ଥିତି ସ୍ୱାଭାବିକ ହେବ ଏବଂ କେବେ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ଯେଉଁ ରହିଛି, କେବେ ଦଶମ ପରୀକ୍ଷାଙ୍କ ଖାତା ଦେଖାହେବ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା କେବେ ହେବ, ଏସବୁ ଯେତେବେଳେ ଆଶା ଆଶଙ୍କାରେ ରହିଥିଲା, ଠିକ୍ ଏହି ସମୟରେ ଆଉ ଗୋଟିଏ ଭଲ ବଡ଼ ନିଷ୍ପତ୍ତି ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଉଛି ଯେ ଏସବୁ ପରୀକ୍ଷା କରିବାକୁ, ବାର୍ଷିକ ପରୀକ୍ଷା କରିବାକୁ ଅନୁମତି ମିଳୁଛି। କଣ୍ଟେନମେଣ୍ଟ ଜୋନ୍ରେ ପରୀକ୍ଷା କେନ୍ଦ୍ର କରାଯାଇ ପାରିବ ନାହିଁ। ପରୀକ୍ଷାର୍ଥୀ, ପରୀକ୍ଷା ନିରୀକ୍ଷକ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ। ସେହିପରି ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ବାଧ୍ୟତାମୂଳକ ଗାଇଡଲାଇନରେ ରହିଛି। ପରୀକ୍ଷା କେନ୍ଦ୍ରରେ ସ୍କ୍ରିନିଂ, ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯିବ। ଏଥିସହ ସ୍ୱତନ୍ତ୍ର ବସ୍ରେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ଯିବେ। ଏଥିସହ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିବେ ସମସ୍ତ ରାଜ୍ୟ ସରକାର। ଏବଂ ତାଲାବନ୍ଦ ଯୋଗୁଁ ଯେଉଁ ସବୁ ପରୀକ୍ଷା ସ୍ଥଗିତ ରହିଥିଲା, ଦ୍ୱାଦଶ କଥା କୁହନ୍ତୁ, ସିବିଏସ୍ଇର କଥା କୁହନ୍ତୁ, ଆଇସିଏସ୍ଇର କଥା କୁହନ୍ତୁ, ସେହିସବୁ ବାର୍ଷିକ ପରୀକ୍ଷା କରିବା ପାଇଁ କେନ୍ଦ୍ର ପକ୍ଷରୁ ଅନୁମତି ମିଳିଛି। ଏନେଇ ସମସ୍ତ ରାଜ୍ୟଙ୍କୁ ଚିଠି ଲେଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଜଣାଯାଇଛି ଏବଂ ବିଶେଷ କରି ପରୀକ୍ଷାର୍ଥୀଙ୍କ ପାଇଁ ଅନେକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବସ୍ କରାଯିବ, ଯେଉଁ ବସ୍ରେ ସେମାନେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ ଆସିବେ। ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ରହିଛି, ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ସବୁ ଅନେକ କରୋନା ପଜିଟିଭ୍ ରହିଛନ୍ତି, ସେହି ସବୁ ଅଞ୍ଚଳରେ କୌଣସି ପରୀକ୍ଷା କେନ୍ଦ୍ର କରାଯାଇପାରିବ ନାହିଁ ଏବଂ ପରୀକ୍ଷାର୍ଥୀ, ପରୀକ୍ଷା ନିରୀକ୍ଷକ ମାସ୍କ ପିନ୍ଧିବା ସହ ସାନିଟାଇଜର ମଧ୍ୟ ବ୍ୟବହାର କରିବେ।